ସରକାର ଡରିକି ବିଧାନସଭା ବନ୍ଦ କରିକି ପଳାୟନ କଲେ। ଯାଉଛି ଦିଲ୍ଲୀରେ ଥିବା ଇଞ୍ଜିନ ଓଡ଼ିଶାର ଆଦିବାସୀ ମାନଙ୍କର ଜଙ୍ଗଲ ଜମି ଉପରେ ଆଖି ପକଉଛି ଏବଂ ଆଜି କର୍ପୋରେଟ ହାଉସକୁ ଖୁସି କରିବାକୁ ଯାଇ ଆଦିବାସୀ ମାନଙ୍କର ଜଙ୍ଗଲ ଜମି ଉପରେ ନଜର ସରକାରର। ସରକାରଙ୍କୁ ଜବାବ ଦେବାକୁ, ପ୍ରଶ୍ନ ପଚାରିବାକୁ ବାହାରିକି ଆସିଛନ୍ତି। ଆଉ ବେଶୀ ଦୂର ନୁହେଁ, ଓଡ଼ିଶାରେ ଥିବା ଇଞ୍ଜିନ ଆଦିବାସୀଙ୍କର ଗାଁ ଖାଲି କରିବାରେ ବ୍ୟସ୍ତ। ଭୁବନେଶ୍ୱରରେ ପହଞ୍ଚିବେ। 50 ଲକ୍ଷ ମରାମତି ହେଇଥିବା ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଭିତରେ ପଶି ଭାଇ ଭଉଣୀ ମାନଙ୍କର ଅବସ୍ଥା, 3 ଦିନ ଧରି ନିଖୋଜ ମୁଖ୍ୟମନ୍ତ୍ରୀ ଦରମା ବଢେଇବାକୁ ନୂଆ ଷ୍ଟଣ୍ଟ ନେଇ ଆଦିବାସୀ ଏବଂ ମାଲକାନଗିରିର ଅବସ୍ଥାକୁ ଆଦିବାସୀଙ୍କର ହକ୍ କଥା ଆଲୋଚନା କରିବା ପରିବର୍ତ୍ତେ କୋଉଭଳି ଭାବରେ ମନ୍ତ୍ରୀ ଏବଂ ମୋହନ ସରକାର ଡରିକି ବିଧାନସଭା ବନ୍ଦ କରିକି ପଳାୟନ କଲେ। ଯେଉଁମାନେ ଜଙ୍ଗଲ ଭିତରେ ନିଜର ଜୀବନ ଅତିବାହିତ କରନ୍ତି, ସମୟ ଆସିବ ସେଇମାନେ ଏ ଜିନିଷକୁ ସହ୍ୟ ନ କରିପାରି ଏଥିରେ ଭୟଭୀତ ହେଇ ଆଜି 18 ଦିନ ପୂର୍ବରୁ ସରକାର ବିଧାନସଭାକୁ ବନ୍ଦ କରିଦେଇଛନ୍ତି। ହଉଛି ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ଆଦିବାସୀଙ୍କର ପରିସ୍ଥିତି ଓଡ଼ିଶାରେ। ଯୋଉ 24 ଲକ୍ଷର ଜଣେ ମହିଳାଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦିଆଗଲା, ସରକାର ତାର ଟେର ପାଇଲେନି। ରଥଯାତ୍ରାର କଡନ ପାସକୁ ବିକ୍ରି କରିକି ରଥଯାତ୍ରାରେ ଭକ୍ତମାନେ କଣ କରୁଛନ୍ତି ଏବେ? କ୍ରିକେଟ ମ୍ୟାଚର ଟିକେଟ ବିକ୍ରି କରିବାରେ ମନ୍ତ୍ରୀ ବିଧାୟକ ମାନେ ବ୍ୟସ୍ତ। ଆଦିବାସୀଙ୍କ କଥା ପଚାରେ କିଏ?